ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ମିଶନ 2024 ପାଇଁ କଂଗ୍ରେସର ବଡ଼ ପ୍ରସ୍ତୁତି। ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କୁ ଯୋଗଦାନ ପାଇଁ ଡାକିଲା ଦଳ। ବିଜୟ ସହିତ କେମିତି କ୍ଷମତାକୁ ଫେରିବ କଂଗ୍ରେସ, ରଣନୀତି ପ୍ରସ୍ତୁତ କରିଛନ୍ତି ପ୍ରଶାନ୍ତ। ସେପଟେ ଦଳର ବରିଷ୍ଠ ନେତାଙ୍କୁ ଭେଟିଲେ ସୋନିଆ, ରାହୁଲ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ମଦ ପିଇ ଗୁରୁଦ୍ୱାର ଭିତରେ ପ୍ରବେଶ କରିଥିବା ନେଇ ଥାନାରେ ଏତଲା ଦେଲେ ବିଜେପି ନେତା ତେଜିନ୍ଦର ପାଲ ସିଂ ବଗ୍ଗା। କାର୍ଯ୍ୟାନୁଷ୍ଠାନ ଲାଗି ଡିଜିପିଙ୍କୁ ନିବେଦନ। ବ୍ଲାକ୍ ସିରେ ନିଜ ଯୁଦ୍ଧପୋତ ହରାଇବା ପରେ ରକ୍ତ ଚାଉଳ ଚବାଉଛି ରୁଷ। ୟୁକ୍ରେନ୍ ଉପରେ ହମଲା ଜୋରଦାର। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିବା ନେଇ ରୁଷୀୟ ଟିଭିରେ ଖବର ପ୍ରସାରଣ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ରୁଷ ପ୍ରବେଶ ଉପରେ କଟକଣା। ଦେଢ଼ ମାସ ବଦଳରେ ଏଥର ମାତ୍ର 11 ଦିନିଆ ଖରା ଛୁଟି। 20 ଏପ୍ରିଲ ସୁଦ୍ଧା ପ୍ରଥମରୁ ଅଷ୍ଟମ ସବୁ ପିଲାଙ୍କୁ ମିଳିବ କ୍ଲାସ୍ ପ୍ରମୋସନ। ମେରୁ ନୂଆ ଶିକ୍ଷାବର୍ଷ ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଖରାକୁ ଦେଖି ସକାଳ 6ରୁ 9ଟା ପର୍ଯ୍ୟନ୍ତ କ୍ଲାସ୍। ବିବାଦ ଏବଂ ବିରୋଧ ପରେ ବି ବେଧଡ଼କ ଭାବରେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। କାଟୁ କରୁନି ହାଇକୋର୍ଟରେ ମାମଲା। ସେପଟେ ସେଭ୍ ଶ୍ରୀମନ୍ଦିର କ୍ୟାମ୍ପେନ୍ରେ ବିଜେପି ସାମିଲ। କାମ ବନ୍ଦ କରି ଶ୍ରୀମନ୍ଦିର ସୁରକ୍ଷା ଦାବି କଲା କଂଗ୍ରେସ। ରାଜ୍ୟରେ ଉଦ୍ବେଗଜନକ ହାରରେ ବଢୁଛି ପ୍ରେମଜନିତ ଆତ୍ମହତ୍ୟା। ଏନ୍ସିଆରବିର ରିପୋର୍ଟ, ପ୍ରତି 3 ଦିନରେ ଜୀବନ ହାରୁଛନ୍ତି 2 ଜଣ। ଉଜୁଡ଼ି ଯାଉଛି ବାପା ମାଙ୍କ ସ୍ୱପ୍ନ। ଅଭିଭାବକ ଏବଂ ଶିକ୍ଷାନୁଷ୍ଠାନ ଯତ୍ନବାନ ହେବାକୁ ସମାଜ ବିଜ୍ଞାନୀଙ୍କ ପରାମର୍ଶ। ଏବଂ ତାତିରେ ସିଝୁଛି ରାଜ୍ୟ। 40 ଡିଗ୍ରୀ ଉପରେ 15 ସହର ତାପମାତ୍ରା। 43.5 ଡିଗ୍ରୀ ସହିତ ସୋନପୁର ଆଜି ବି ସବୁଠୁ ଉତ୍ତପ୍ତ ସହର। ଏପଟେ ନୟାଗଡ଼ ଏବଂ ବାଲେଶ୍ୱରର କିଛି ଅଞ୍ଚଳରେ କାଳବୈଶାଖୀ ଝଡ଼ ସହିତ ପ୍ରବଳ କୁଆପଥର ମାଡ଼। ମିଶନ 2024 ପାଇଁ କଂଗ୍ରେସର କସରତ। ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କୁ ଦଳରେ ଯୋଗଦେବା ପାଇଁ ପ୍ରସ୍ତାବ ଦେଇଛି ଦଳ। ରାଜନୈତିକ ରଣନୀତିକାର ବଦଳରେ ଦଳର ଜଣେ ସଦସ୍ୟ ଭାବରେ କାମ କରିବାକୁ ତାଙ୍କୁ କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ କଂଗ୍ରେସରେ ଯୋଗଦେବାକୁ ସହମତି ଜଣାଇଛନ୍ତି ପ୍ରଶାନ୍ତ କିଶୋର ଏବଂ ଖୁବ୍ ଶୀଘ୍ର କଂଗ୍ରେସ ନେତା ଭାବରେ ତାଙ୍କୁ ଦେଖିବାକୁ ମିଳିପାରେ। 2024 ସାଧାରଣ ନିର୍ବାଚନ ଏବଂ ଏଥିରେ କଂଗ୍ରେସର ସମ୍ଭାବ୍ୟ ରଣନୀତିକୁ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି ପ୍ରଶାନ୍ତ। ଏହାକୁ ହାଇକମାଣ୍ଡଙ୍କ ସାମ୍ନାରେ ରଖିଛନ୍ତି। ପ୍ରଶାନ୍ତ କିଶୋରଙ୍କ ଦ୍ୱାରା ପ୍ରସ୍ତୁତ ଏହି ରଣନୀତିକୁ କଂଗ୍ରେସର ଏକ କମିଟି ସମୀକ୍ଷା କରିବ। ଏହାପରେ ପ୍ରଶାନ୍ତଙ୍କ ପ୍ରସ୍ତାବ ଉପରେ ଦଳ କେତେ ଦୂର ଆଗେଇବ ସେ ନେଇ ବିଚାର କରାଯିବ। ଆଜି ଦଳର ବରିଷ୍ଠ ନେତାଙ୍କୁ ଭେଟିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। 3.5 ଘଣ୍ଟାର ଏହି ମିଟିଂରେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ପ୍ରଶାନ୍ତ କିଶୋର ସାମିଲ ହୋଇଥିଲେ। ବୈଠକରେ କଂଗ୍ରେସର ଉତ୍ଥାନ କେମିତି ହେବ, ସାଧାରଣ ନିର୍ବାଚନରେ ଦଳର ରଣନୀତି କ'ଣ ରହିବ ଏବଂ କ'ଣ କଲେ ଦଳ ପୁଣି ନିର୍ବାଚନରେ ବିଜୟ ହାସଲ କରିବ ସେ ନେଇ ଆଲୋଚନା ହୋଇଥିଲା।
Kishore had given a detailed presentation on 2024 election strategy to the Congress president and some of her senior colleagues. The plan presented by Prashant Kishor will be looked after by a small group set up by Congress president. That group will be give reports to the Congress president within a week time for a final decision.
Paschimbanga ଉପନିର୍ବାଚନରେ ଟିଏମ୍ସିର ବାଜିମାତ। ବାଲିଗଞ୍ଜ ବିଧାନସଭା ସିଟ୍ରେ ବାଜି ମାରିଛନ୍ତି ବାବୁଲ ସୁପ୍ରିୟୋ। 20,000ରୁ ଅଧିକ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି। ବାବୁଲ ସୁପ୍ରିୟୋଙ୍କୁ 48% ମତ ମିଳିଛି। ସେପଟେ ଆସନସୋଲ ଲୋକସଭା ଆସନରେ ଟିଏମ୍ସି ପ୍ରାର୍ଥୀ ଶତ୍ରୁଘ୍ନ ସିହ୍ନା ମଧ୍ୟ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ପ୍ରାୟ 3 ଲକ୍ଷ ଭୋଟରେ ଜିତିଛନ୍ତି ଶତ୍ରୁଘ୍ନ। ଶତ୍ରୁଘ୍ନ ବିପକ୍ଷରେ ଏଠାରେ ବିଜେପି ଅଗ୍ନିମିତ୍ର ପଲଙ୍କୁ ପ୍ରାର୍ଥୀ କରିଥିଲା। ଉଭୟ ବିଧାନସଭା ଏବଂ ଲୋକସଭା ଆସନରେ ଦଳୀୟ ପ୍ରାର୍ଥୀ ବିଜୟୀ ହେବା ପରେ ଏହାର ଶ୍ରେୟ ପଶ୍ଚିମବଙ୍ଗର ବାସୀଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ବିହାରର ବୋଚାହା ଆସନରେ ଆରଜେଡିର ଅମର କୁମାର ପାଶୱାନ ବିଜୟୀ ହୋଇଛନ୍ତି। ବ୍ଲାକ୍ ସିରେ ରୁଷୀୟ ଯୁଦ୍ଧପୋତ ମସ୍କଭା ବୁଡ଼ିବା ପରେ ରକ୍ତ ଚାଉଳ ଚୋବାଉଛି ମସ୍କୋ। ତେବେ ମସ୍କୋ ବୁଡ଼ିବା ପରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଛି ବୋଲି କହିଛି ରୁଷୀୟ ସରକାରୀ ଟିଭି ଚ୍ୟାନେଲ। ଏ ଯୁଦ୍ଧପୋତ ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡ ଯୋଗୁଁ ବୁଡ଼ିଥିବା ରୁଷ ଦାବି କରୁଥିବା ବେଳେ ୟୁକ୍ରେନ୍ ନିଜର ନେପଚ୍ୟୁନ୍ ମିଜାଇଲ୍ ଆକ୍ରମଣ କରି ଏହାକୁ ବୁଡ଼ାଇ ଦେଇଥିବା ଦାବି କରୁଛି। ସେପଟେ ୟୁକ୍ରେନ୍ ରାଜଧାନୀ କିଭ୍ ନିକଟରେ ଥିବା ମିଜାଇଲ୍ ଫ୍ୟାକ୍ଟ୍ରି ଉପରେ ଆକ୍ରମଣ କରିଛି ରୁଷ। କିଭ୍ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଥିବା ଭାଇଜାର କ୍ଷେପଣାସ୍ତ୍ର କାରଖାନା ଉପରେ ରାତିରେ 5ଟି ରୁଷୀୟ ମିଜାଇଲ୍ ମାଡ଼ ହେବା ଫଳରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ ହିଁ ମସ୍କୋଭା ଯୁଦ୍ଧପୋତକୁ ବୁଡ଼ାଇଥିବା ନେପଚୁନ୍ କ୍ଷେପଣାସ୍ତ୍ର ତିଆରି ହେଉଥିଲା ବୋଲି କୁହାଯାଉଛି। ଆଜି ଖାର୍କିଭ୍ ଏବଂ ଲଭିଭ୍ ଉପରେ ମଧ୍ୟ ରକେଟ୍ ମାଡ଼ କରିଛି ରୁଷ। ଏହାରି ଭିତରେ ରୁଷ ୟୁକ୍ରେନ୍ ଯୁଦ୍ଧକୁ 2 ମାସ ପୂରିବାକୁ ଯାଉଥିବା ବେଳେ ଏଥିରେ ମୃତାହତ ସୈନ୍ୟ ଏବଂ ସାଧାରଣ ଲୋକଙ୍କ ସଂଖ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜେଲେନ୍ସ୍କି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି ଯେ ଏବେ ସୁଦ୍ଧା ଯୁଦ୍ଧରେ 3000 ୟୁକ୍ରେନୀୟ ସୈନ୍ୟ ପ୍ରାଣ ହରାଇଥିବା ବେଳେ 10,000ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେ ଜଣ ବଞ୍ଚିବେ ତାହା ମଧ୍ୟ କହିବା ମୁସ୍କିଲ। ଏଥିସହିତ କେବଳ ରାଜଧାନୀ କିଭ୍ ଆଖପାଖରୁ ରୁଷୀୟ ସୈନ୍ୟ ହଟିଯିବା ପରେ 900ରୁ ଅଧିକ ସାଧାରଣ ଲୋକଙ୍କର ମୃତଦେହ ଉଦ୍ଧାର ହୋଇଛି। ଅଧିକାଂଶ ଲୋକଙ୍କ ମୁଣ୍ଡକୁ ଗୁଳି କରାଯାଇଛି ବୋଲି କହିଛନ୍ତି ଜେଲେନ୍ସ୍କି। ଏସବୁ ଭିତରେ ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଉପରେ ବ୍ୟାନ୍ ଲଗାଇଛି ରୁଷ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍, ବୈଦେଶିକ ସଚିବ ଏବଂ ପ୍ରତିରକ୍ଷା ସଚିବଙ୍କ ସହିତ ଅନ୍ୟ 10 ଜଣ ସରକାରୀ ଅଧିକାରୀଙ୍କ ଉପରେ ବ୍ୟାନ୍ ଲଗାଯାଇଛି। ରୁଷ ଉପରେ ଆର୍ଥିକ କଟକଣା ଲଗାଇଥିବାରୁ ଏମାନଙ୍କ ଉପରେ ବ୍ୟାନ୍ ଲଗାଯାଇଥିବା ରୁଷ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଉନ୍ମୋଚିତ ହେଲା 108 ଫୁଟ ଉଚ୍ଚର ମହାବୀର ହନୁମାନଙ୍କ ପ୍ରତିମୂର୍ତ୍ତି। ଗୁଜରାଟ ମୋରବିରେ ହନୁମାନଙ୍କ ବିଶାଳ ପ୍ରତିମୂର୍ତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ଏକ ଭାରତ ଏବଂ ଶ୍ରେଷ୍ଠ ଭାରତ ଦିଗରେ ଏହା ଆଉ ଏକ ପାଦ ବୋଲି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେବେ ଭାରତକୁ ଏକତା ସୂତ୍ରରେ ବାନ୍ଧିଥିଲେ ହନୁମାନ। ଶ୍ରୀରାମଙ୍କ ଗରିମା ଏବଂ ବୀରତ୍ୱକୁ ବିଶ୍ୱରେ ପ୍ରସାରିତ କରିଥିଲେ। ତେଣୁ ଭାରତୀୟ ସଂସ୍କୃତିର ବିକାଶ କ୍ଷେତ୍ରରେ ଏହା ସହାୟକ ହେବ ବୋଲି ଦୋହରାଇଥିଲେ ପ୍ରଧାନମନ୍ତ୍ରୀ। ହନୁମାନଜୀ ଚାରଧାମ ପ୍ରକଳ୍ପର ଅଂଶବିଶେଷ ସ୍ୱରୂପ ଏହା ଦ୍ୱିତୀୟ ମୂର୍ତ୍ତି।
અને જ્યારે ભુજમાં અને કચ્છમાં ભૂકંપ આવ્યો,
ତେବେ ପୂର୍ବରୁ ସିମଲାରେ ପ୍ରଥମ ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଥିଲା। ଏହାପରେ ପଶ୍ଚିମବଙ୍ଗ ଏବଂ ଦକ୍ଷିଣରେ ରାମେଶ୍ୱରମ ପୀଠରେ ଏପରି ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବ।
હું એમ કહી શકું કે મોરબીની દુર્ઘટનામાંથી જે પાઠ ભણ્યા હતા, एक भारत श्रेष्ठ भारत के संकल्प का भी हिस्सा है। समस्त वनवासी प्रजातियों और वन बंधुओं को मान और सम्मान का अधिकार दिलाया। एक भारत श्रेष्ठ भारत के भी।
ଦେଢ଼ ମାସ ପରିବର୍ତ୍ତେ ଏଥର ସ୍କୁଲ ପିଲାଙ୍କୁ ମିଳିବ ମାତ୍ର 11 ଦିନର ଗ୍ରୀଷ୍ମ ଛୁଟି। ମହାମାରୀ ଦ୍ୱାରା ପ୍ରଭାବିତ ହୋଇଛି 2 ବର୍ଷର ଶିକ୍ଷା କ୍ୟାଲେଣ୍ଡର ଏବଂ ପାଠପଢ଼ା। ଏଥିରେ ସୁଧାର ଆଣିବା ଲାଗି ଖରା ଛୁଟିକୁ କମାଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଏଥିସହିତ ମେ 1ରୁ ସକାଳୁଆ ସ୍କୁଲ ସମୟ ବି ବଦଳିବ। ସେପଟେ ନୂଆ ସହିତ ପୁରୁଣା ପାଠ ମଧ୍ୟ ପଢ଼ିବେ ପିଲା। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ କ୍ଲାସ୍ ପ୍ରମୋସନ ଦିଆଯିବ।
ମେ ମାସରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଶିକ୍ଷାଦାନ ଓ ପରୀକ୍ଷା ପଦ୍ଧତିରେ ଆସିବ ନୂଆ ସଂସ୍କାର। କରୋନା ପାଇଁ 70% ସିଲାବସରେ ପାଠପଢ଼ା ଚାଲିଥିଲା। ଏଣିକି ପିଲାମାନଙ୍କୁ ପଢ଼ାଯିବ 100% ସିଲାବସ। ଖାଲି ସେତିକି ନୁହେଁ, ନବମ ଓ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ଲାଗୁ କରାଯିବ। ଶିକ୍ଷାର ମାନ ବଢ଼ାଇବା ସହ ପରୀକ୍ଷା ପଦ୍ଧତି ବଦଳାଇବାକୁ ଏଭଳି ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ସେପଟେ ଚଳିତ ମାସ ଦେଢ଼ ମାସ ପରିବର୍ତ୍ତେ ମାତ୍ର 11 ଦିନ ହେବ ଖରାଛୁଟି। ଜୁନ୍ 6ରୁ 16 ତାରିଖ ଯାଏଁ ଖରାଛୁଟି କରାଯିବ। ଖରାକୁ ଦୃଷ୍ଟିରେ ରଖି ମେ 1ରୁ ଜୁନ୍ 5 ଯାଏ ସକାଳ 6ଟାରୁ 9ଟା ଯାଏଁ କ୍ଲାସ୍ ହେବ। ଅନ୍ୟପକ୍ଷରେ ନୂଆ କୋର୍ସ ସହ ପିଲାମାନଙ୍କୁ 2 ବର୍ଷର ପୁରୁଣା ପାଠ ମଧ୍ୟ ପଢ଼ାଯିବ। କାରଣ ଗତ 2 ବର୍ଷ ହେବ ପିଲାଙ୍କ ପାଠପଢ଼ା କରୋନା ଲାଗି କ୍ଷତିଗ୍ରସ୍ତ ହୋଇଛି। ସେହିପରି 20 ଏପ୍ରିଲ ସୁଦ୍ଧା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ କ୍ଲାସ୍ ପ୍ରମୋସନ ଦିଆଯିବ। 20ରୁ 30 ଏପ୍ରିଲ ମଧ୍ୟରେ ପ୍ରଥମରୁ ନବମ ପିଲାଙ୍କ ଲାଗି ଆଡମିସନ ପ୍ରକ୍ରିୟା ଶେଷ ହେବ। 10 ମେ ସୁଦ୍ଧା ନବମ ପିଲାଙ୍କ ପରୀକ୍ଷା କରାଯାଇ ଦଶମକୁ ଉନ୍ନୀତ କରାଯିବ।
ଆମର ଆର ବର୍ଷ କୋଭିଡ଼ ଯୋଗୁଁ ବହୁତ ସିଲାବସ୍ ଆମର ରିକଭର କରିପାରିନଥିଲୁ ଆମେମାନେ। ଏଇ ବର୍ଷ ଯେହେତୁ ଛୁଟି ଅଳ୍ପ ଦିନ ଅଛି, ତ ସ୍କୁଲ ଭଲସେ ଚାଲିବ ଏବଂ ଆମେମାନେ ସବୁ ପାଠକୁ ଠିକ୍ସେ ପଢ଼ିପାରିବୁ, ବୁଝିପାରିବୁ।
10 ଦିନ ମାତ୍ର ଛୁଟି ହେବା ଦ୍ୱାରା ଆମର ପାଠ ପ୍ରତି ଯେଉଁ ଆଗ୍ରହଟା ରହିବ, ସେୟା ବଜାୟ ରହିବ, ଯାହାଦ୍ୱାରା ଆମେ ଠିକ୍ସେ ସବୁ ପାଠକୁ ବୁଝିପାରିବୁ ଏବଂ ଆଉ କେଉଁଥିରେ ଧ୍ୟାନ ଯିବନି।
ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ହେବ। ନ୍ୟାଚୁରାଲି 16 ପର୍ଯ୍ୟନ୍ତ ଯେହେତୁ ଛୁଟି, ତେଣୁ 17ରୁ କ୍ଲାସ୍ ଗୁଡ଼ିକ ଆମର ରିଓପନ୍ ହେବ। ଆମେ ଯେହେତୁ ସାଇନ୍ସ ଲାବୋରେଟୋରୀ ଗୁଡ଼ାକ ବର୍ତ୍ତମାନ ଗୁରୁତ୍ୱ ଦେଇଛୁ, ତେଣୁ ଆମର ଏପର୍ଯ୍ୟନ୍ତ ପ୍ରାକ୍ଟିକାଲରେ ଏକ୍ଜାମରେ ଗଠନ ହେଉଛି, ଆମର ମାର୍କିଂ ବ୍ୟବସ୍ଥା ନାହିଁ। 5Tରେ ଆମେ ପ୍ରାକ୍ଟିକାଲ ସୁବିଧା ପିଲାମାନଙ୍କୁ ଦେଲୁ 9th 10thରେ, ସେ ସମ୍ପର୍କରେ ମଧ୍ୟ ଆମ ବିଭାଗ ବିଚାର କରୁଛି, ଯଦିଓ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ।
ଅନ୍ୟପଟେ କରୋନା ମିଟର ନିୟନ୍ତ୍ରଣକୁ ଆସିବା ପରେ ସିବିଏସ୍ଇ ଆସନ୍ତା ବର୍ଷ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ମହାମାରୀ ପୂର୍ବବର୍ଷ ଗୁଡ଼ିକରେ ଯେଭଳି ହେଉଥିଲା ସେହିପରି କରିବାକୁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ବର୍ଷକୁ 2ଟି ଟର୍ମ ପରୀକ୍ଷା ବଦଳରେ ଗୋଟିଏ ବୋର୍ଡ ପରୀକ୍ଷା କରାଯିବ, ଯାହାକି ଛାତ୍ରଛାତ୍ରୀଙ୍କୁ କ୍ୟାରିୟର ଗଢ଼ିବାରେ ସହାୟକ ହେବ। ସେପଟେ ରାଜ୍ୟ ବୋର୍ଡ ମଧ୍ୟ ସମାନ ରାସ୍ତାରେ ଯାଇପାରେ।
ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମହାମାରୀର ପ୍ରଭାବ ନଥିବାରୁ ଆମେ ସେ ଦିଗରେ ଚିନ୍ତା କରୁଛୁ। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ସେପଟେ ଗୋଟିଏ ବୋର୍ଡ ପରୀକ୍ଷା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସିବିଏସ୍ଇ ସ୍କୁଲ ଓ ଛାତ୍ରଛାତ୍ରୀ।
ଟର୍ମ 1 ଆଉ ଟର୍ମ 2 ଏକ୍ଜାମ୍ସ ନ କରିକି ମାତ୍ର ଗୋଟେ ଏକ୍ଜାମ୍ ରଖୁଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଏବେ ଯେଉଁ ଗୋଟେ ଏକ୍ଜାମ୍ ହେବ, ତା ପାଇଁ ଆମେ ସଫିସିଏଣ୍ଟ ଟାଇମ୍ ପାଇବୁ ଆମ ପ୍ରିପାରେସନ୍ସ କରିବା ପାଇଁ, ଆଉ ଆମେ ଆଉ ସବୁ ଜିନିଷକୁ ବି ଭଲିକିନା କନସେନ୍ଟ୍ରେଟ୍ କରିପାରିବୁ।
ସିବିଏସ୍ଇ ଯେଉଁ ଏବେ ଭାବୁଛନ୍ତି ଯେ ୱାନ୍ ଟର୍ମ ଏକ୍ଜାମିନେସନ୍ କରିବେ, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ। କାହିଁକି ନା ଦୁଇ ଦୁଇଟି ଟର୍ମର ଏକ୍ଜାମିନେସନ୍ କଲାବେଳେ ସ୍କୁଲ, ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟ ଆଉ ବୋର୍ଡ଼ ପାଇଁ ଏଇଟା ଗୋଟେ ବହୁତ କଷ୍ଟକର କଥା।
ପିଲାଙ୍କୁ 2 ବର୍ଷର ପୁରୁଣା ପାଠ ପଢ଼ାଇବା ଲାଗି ବିଭାଗ ସ୍ୱତନ୍ତ୍ର ପୁସ୍ତିକା ପ୍ରସ୍ତୁତ କରିଛି। ଆବଶ୍ୟକ ସ୍ଥଳେ ଏହି କାର୍ଯ୍ୟକ୍ରମ ବର୍ଷ ତମାମ ଚାଲିବ। ପୁରୁଣା ପାଠ ପଢ଼ାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଘରୋଇ ସଂସ୍ଥା ଚୟନ ପାଇଁ ଟେଣ୍ଡର ଡକାଯାଇଛି। କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ହସ ଖୁସିରେ ଦୁଃସାହସିକ ଖେଳ ଖେଳୁ ଖେଳୁ ମାଡ଼ି ଆସିଲା ଦୁଃଖ। ପୁଅ ଆଗରେ ସମୁଦ୍ରରେ ଭାସିଗଲେ ବାପା। ପୁରୀ ବେଳାଭୂମିରେ ଘଟିଛି ଏମିତି ଏକ ହୃଦୟ ବିଦାରକ ଘଟଣା। ବାଲେଶ୍ୱର ଜିଲ୍ଲାର ଜଣେ ବ୍ୟକ୍ତି ପରିବାର ସହିତ ପୁରୀ ବୁଲିବାକୁ ଆସିଥିଲେ, କିନ୍ତୁ ପୁଅ ସହିତ ସମୁଦ୍ରରେ ଗାଧୋଇବା ବେଳେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାର ପୁରା ଭିଡିଓ କ୍ୟାମେରାରେ କଏଦ ହୋଇଛି।
ପୁଅ ସହ ଢେଉ ଖେଳୁଥିଲେ, ସମ୍ପର୍କୀୟ ଭିଡିଓ କରୁଥିଲେ। ହେଲେ ଏତିକିରେ ମନ ମାନିଲାନି, ଚାଲିଲେ ସମୁଦ୍ର ଭିତରକୁ ଲମ୍ଫ ମାରିବାକୁ।
ନା ରହ, ତୋ ବାପା ଆସିବେ। ଏଇଠି ତୋ ବାପା।
ନା, ତା ବାପା ଆଉ ଫେରିଲେନି। କୁନି ପାଦରେ ବେଶ କିଛି ବାଟ ଚାଲି ଚାଲି ବାପାକୁ ଖୋଜିଲା ଏଇ ପାଳୁତ ଶିଶୁ। ହେଲେ ପୁଅର ଆଖି ଆଗରେ ସମୁଦ୍ର ଲହଡ଼ି ଭିତରେ ହଜିଗଲେ ବାପା।
ତୋ ମା ବାପା ଉଠୁନାହାନ୍ତି କାଇଁ?
ପୁରୀ ଚୈତନ୍ୟ ଛକ ସମ୍ମୁଖ ସମୁଦ୍ର କୂଳରେ ଆଜି ଘଟିଯାଇଛି ଏମିତି ଗୋଟିଏ ଦୁଃଖଦ ଘଟଣା। ସମୁଦ୍ର ଭିତରେ ନିଖୋଜ ହୋଇଯାଇଛନ୍ତି ବାଲେଶ୍ୱର ସଚିନା ଗାଁର ବଂଶୀଧର ବେହେରା। ଲାଇଫ୍ ଗାର୍ଡ ଓ ଅଗ୍ନିଶମ କର୍ମଚାରୀ ଜେଟ୍ ସ୍କିରେ ବହୁ ସମୟ ଖୋଜାଖୋଜି କରିଥିଲେ ବି କିଛି ସୁଫଳ ମିଳିନି। ଏବେ ପୁରୀ ବୁଲିବାକୁ ଆସିଥିବା ବଂଶୀଧରଙ୍କ ପରିବାର ପାଖରେ ରହିଯାଇଛି କେବଳ ତାଙ୍କର ଏଇ ଶେଷ ସ୍ମୃତି।
ଲାଇଫ୍ ଗାର୍ଡ ଥିଲେ ସେ ଏତିକି ପାଣି ଜୁଆର, ବହୁତ ଜୁଆର ଥିଲା ସେତେବେଳେ। ସେଇ ପାଣିରେ କୌଣସି ଲୋକ ବି ଭିତରକୁ ଯାଇପାରିବେନି। ସେଇ ଲୋକଟା କ'ଣ କରିଛି, ଜମ୍ପ କରିକି ତାଙ୍କର କ'ଣ ଗୋଟେ ହେଇଛି ବୋଧେ, ସେଇ ଟାଇପ୍ରେ ସେ ପାଣିରେ ବୁଡ଼ିକି ସେମିତି ରହିଯାଇଛି। ଆମେ ଏବେ 100 ଷ୍ଟାଫ୍ ଆମର ଲାଇଫ୍ ଗାର୍ଡ ଟିମ୍ଟା ପୁରା ଖୋଜୁଛୁ।
ଆଉ ଗୋଟେ ଭାଇ, ତାଙ୍କ ଭାଇ ନିଜେ ସୁଟିଂ କରୁଛି, ଏ ଆସିଯିବ ବୋଲି ସେମାନେ ଭାବିଥିବେ ଯେ ଜମ୍ପ ମାରିବା ସମୟରେ ତାଙ୍କର ମାଡ଼ ହେଇଛି ବୋଲି। ମାଡ଼ ହେଲା ପରେ କିଏ ବି ଜାଣିନାହାନ୍ତି, ଭିଡ଼ିଓ ଦେଖିଲା ପରେ ଆମେ ଜାଣିଥିଲୁ ତାଙ୍କ ମାଡ଼ ହେଇଛି ବୋଲି।
ଆଜି ପୁରୀରେ ଆଉ 2 ଜଣ ପର୍ଯ୍ୟଟକ ମଧ୍ୟ ସମୁଦ୍ରରେ ଗାଧୋଇବା ବେଳେ ଭାସି ଯାଇଥିଲେ। ତେବେ ସୌଭାଗ୍ୟବଶତଃ ସେମାନଙ୍କୁ ଉଦ୍ଧାର କରାଯାଇଛି। ମହୋଦଧିର 4 କିଲୋମିଟର ସମୁଦ୍ର କୂଳକୁ 14ଟି ଜୋନ୍ରେ ବିଭକ୍ତ କରାଯାଇଥିଲା ବେଳେ ଗତବର୍ଷ ଏହି ଜୋନ୍ଗୁଡ଼ିକ ଭିତରେ 6 ଜଣଙ୍କ ଜୀବନ ଯାଇଛି, 205 ଜଣ ଉଦ୍ଧାର ହୋଇଛନ୍ତି। ଏ ବର୍ଷ ଏଯାଏଁ 3 ଜଣଙ୍କ ପ୍ରାଣହାନି ଘଟିଛି। ତେବେ ଜୋନ୍ ବାହାରେ ମଧ୍ୟ କିଛି ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିଲେ ମଧ୍ୟ ଲାଇଫ୍ ଗାର୍ଡ କାର୍ଯ୍ୟାଳୟରେ ତାର ହିସାବ ନାହିଁ।
ଲାଇଫ୍ ଗାର୍ଡ ଅଧିକରୁ ଅଧିକ ଏ ସ୍ଥାନମାନଙ୍କରେ ମୁତୟନ ହେବା ଦରକାର, ଯାହାଫଳରେ ଏହି ଘଟଣା ଯେମିତି ପୁନରାବୃତ୍ତି ହେବ ନାହିଁ।
ତେବେ ସମୁଦ୍ରକୂଳ ଥାନା ଆଇଆଇସି କହିଛନ୍ତି, ଏଭଳି ଘଟଣା ଏଡ଼ାଇବା ପାଇଁ ପର୍ଯ୍ୟଟକଙ୍କୁ ସଚେତନ କରାଯିବା ସହ ନିୟମିତ ମକଡ୍ରିଲ୍ ଚାଲିଛି।
ଲାଇଫ୍ ଗାର୍ଡ଼ ଯେଉଁମାନେ ରହୁଛନ୍ତି ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ ତାଙ୍କୁ ଜଣା ହେଇଛି। ଆଉ ଆମର ସେପଟେ ପେଣ୍ଠକଟା ସାଇଡ଼୍ରେ ବି ଆମର ଫାଣ୍ଡିର ଯେଉଁ ଅଛନ୍ତି ଷ୍ଟାଫ୍ ତାଙ୍କୁ ଜଣା ହେଇଛି।
ଆଉ ସେଇ ହିସାବରେ ଯଦି ଜଣାହେବ, ମକ୍ ଡ୍ରିଲ୍ରେ କରାହେଉଛି ଆଉ ଲୋକମାନଙ୍କୁ ବି ମଧ୍ୟ ଆୱେର୍ କରାହେଉଛି। ଆଉ ସେଇଟା ଦେଖିକିରି ସେ ଅନୁସାରେ ଆଉ ଟିକେ ଆୱାରନେସ୍ ତାଙ୍କର ପ୍ରୋଗ୍ରାମରେ ବଢ଼େଇବୁ।
ସମୁଦ୍ରର ଶକ୍ତି ଅସୀମ, ତାକୁ ହେୟଜ୍ଞାନ ଦୁଃସାହସ ନୁହେଁ, ନିହାତି ବୋକାମି, ବିପଜ୍ଜନକ, ଆଉ ସମୟ ସମୟ ଘାତକ ମଧ୍ୟ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମଦ ପିଇ ଗୁରୁଦ୍ୱାର ଭିତରକୁ ପଶିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଏପ୍ରିଲ 14 ତାରିଖ ବୈଶାଖୀ ଅବସରରେ ମୁଖ୍ୟମନ୍ତ୍ରୀ ମାନ ତଖତ ଦମଦାମ ସାହିବ ଗୁରୁଦ୍ୱାର ଯାଇଥିଲେ। ତେବେ ସେତେବେଳେ ସେ ମଦ ପିଇଥିଲେ ବୋଲି ବିଜେପି ନେତା ତେଜିନ୍ଦର ପାଲ ସିଂ ବଗ୍ଗା ଅଭିଯୋଗ କରିଛନ୍ତି। ଥାନାରେ ତାଙ୍କ ଦ୍ୱାରା ଦିଆଯାଇଥିବା ଲିଖିତ ଅଭିଯୋଗ ବଳରେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ପୋଲିସ ଡିଜିଙ୍କୁ ଅନୁରୋଧ କରିଛନ୍ତି। ଗତ ଶୁକ୍ରବାର ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମାନଙ୍କ ବିରୋଧରେ ଅଭିଯୋଗ କରାଯାଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ୟୁକ୍ରେନ୍ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀ। ଆଜି ଭୁବନେଶ୍ୱରସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ନିଜର ସମସ୍ୟା ଜଣାଇଛନ୍ତି ୟୁକ୍ରେନ୍ରେ ପାଠ ପଢୁଥିବା 50ରୁ ଅଧିକ ଛାତ୍ରଛାତ୍ରୀ। ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନ୍ରେ ନିକଟ ଭବିଷ୍ୟତରେ ଆଉ ପଢ଼ାପଢ଼ି ଶିକ୍ଷା ସମାପ୍ତ କରିବା ସମ୍ଭାବନା କମ୍ ଥିବାରୁ ସେମାନଙ୍କର ଭବିଷ୍ୟତ ଅନିଶ୍ଚିତତା ଭିତରେ ଠେଲି ହୋଇଯାଇଛି। ତେଣୁ ଭାରତରେ ମେଡିକାଲ ଶିକ୍ଷା ପାଇଁ ସୁଯୋଗ ଦେବା, ସେମାନେ କେମିତି ସାର୍ଟିଫିକେଟ୍ ପାଇପାରିବେ ଏବଂ ସେ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି ଏବଂ ଏଥିପାଇଁ ସରକାର ପଦକ୍ଷେପ ନେଉଥିବା କଥା ଶିକ୍ଷାମନ୍ତ୍ରୀ କହିଛନ୍ତି।
ୱାନ୍ ଟାଇମ୍ ଜଷ୍ଟ ଏଇଟା ସ୍ପେଶାଲ କେସ୍ ପାଇଁ ଆମକୁ ଆକୋମୋଡେଟ୍ କରାହଉ ସବୁ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍କୁ ଇଣ୍ଡିଆନ୍ ମେଡ଼ିକାଲ କଲେଜେସରେ। ସାର୍ ଆମକୁ କହିଲେ କି ଗଭର୍ଣ୍ଣମେଣ୍ଟ କାରଣ ଆମକୁ ନେଇକି ଆସିଛି, ତ ସେ ଲାଗିଛନ୍ତି ଗଭର୍ଣ୍ଣମେଣ୍ଟ ଆମର ଆକୋମୋଡେସନ୍ କରାଇବା ପାଇଁ, ଆମର କିଛି ବୁଝିବା ପାଇଁ। ତ ଆମର ବି ସେୟା ହିଁ ରିକ୍ୱେଷ୍ଟ ରହୁଛି କି ଏଇ ପ୍ରୋସେସଟାକୁ ଟିକେ ସ୍ପିଡ୍ ଅପ୍ କରାଯାଉ, କାରଣ ଆମ ଅଲରେଡ଼ି ୱାନ୍ ମନ୍ଥ ହେଇସାରିଲାଣି ଆମର ଏଜୁକେସନ୍ ମତଲବ ସେଇଠୁ ଫେରିବାର।
ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଯେଉଁ କଥା ହେଲୁ, ସେ ଆମକୁ କହିଛନ୍ତି କି ସେ ନେକ୍ସଟ ପାର୍ଲାମେଣ୍ଟ ସେସନରେ ଏ କ୍ୱେଶ୍ଚିନ୍ଟା ଉଠେଇବେ ଆଉ ଆମକୁ ନେକ୍ସଟ PM ସହିତ ବି ଡିସ୍କସନ୍ କରିବେ ଏ ବିଷୟରେ। ବାକି ଷ୍ଟେଟ୍ ଗୁଡ଼ା ବି ଚେଷ୍ଟା କରୁଛନ୍ତି ଆଉ ଓଡ଼ିଶା ବି ଚେଷ୍ଟା କରିବ ନିଜ ଷ୍ଟୁଡେଣ୍ଟମାନଙ୍କୁ ଆକୋମୋଡେଟ୍ କରିବା ପାଇଁ। ଆଉ କହିଛନ୍ତି, ଆମକୁ ଆଶ୍ୱାସନ ଦେଇଛନ୍ତି, ଦେଖାଯାଉ କ'ଣ ହେଉଛି ଆଉ।
ଏବେ ପାଣିପାଗ ସମ୍ପର୍କିତ ଖବର। ଦିନରେ ପ୍ରବଳ ଗରମ, ସନ୍ଧ୍ୟାରେ କାଳବୈଶାଖୀ ବର୍ଷା। ଆଜି ଦିନ ତମାମ ରାଜ୍ୟବ୍ୟାପୀ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ପଶ୍ଚିମ ଓଡ଼ିଶା ସମେତ କିଛି ଅଞ୍ଚଳରେ ବି ତାତିର ତାଉ ଦେଖିବାକୁ ମିଳିଥିଲା। ରାଜ୍ୟର 15 ସହରରେ ଆଜି ପାରଦ 40 ଡିଗ୍ରୀ ଉପରେ ରହିଥିଲା। ଆଜି 43.5 ଡିଗ୍ରୀ ସହିତ ସୋନପୁର ସହିତ ରାଜ୍ୟର ସୋନପୁର ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ସମୟ ସରିଛି, ବୁଲେଟିନ୍ କରି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।